ଗୋଟେ ଡାକ୍ତର ଯେଉଁ ପ୍ରେସକ୍ରିପସନ୍ ଦେଇଛି, ଆମର ଯେଉଁ ଜୀବନର ଯାଇଛି ଗୋଟେ ଶିଶୁର ମେଡ଼ିସିନଟା, ସେଇଟା କାଟିକି ଆଉ ଗୋଟେ ଆମର ଡାକ୍ତର ଆଇଲେ, କହିଲେ ଏଇଟା କିଏ ଲେଖିଲା?
ଯେଉଁ ମେଡ଼ିସିନଟା ଦେଇଛନ୍ତି, ଏଇଟା କାଟି ଦେଇଛନ୍ତି।
କହିଲେ ଏଇଟା ତ ନୁହଁ କହିକି ଆଉ ଗୋଟେ ସେ କାଟିକି ଆଉ ଗୋଟେ ମେଡ଼ିସିନ ଲେଖିଛନ୍ତି, ଯାହାଦ୍ୱାରା ଆମ ଛୋଟ କୁନିର ଛୁଆର ଜୀବନଟା ଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। ଆମେ ବାସ୍ତବରେ କ'ଣ ଘଟଣା ଘଟିଥିଲା ଏବଂ ଏବେ କ'ଣ ସ୍ଥିତି ଅଛି, ଏସବୁ ବିଷୟରେ ବିସ୍ତୃତ ଭାବେ କଥା ହେବା। କିନ୍ତୁ ମୃତ ଶିଶୁ ଯାହାକୁ ନେଇକି ଏତେ ସ୍ଥିତି ଉପୁଜିଥିଲା, ତାଙ୍କ ବାପା ଆଶିଷ ସାହୁ ଆମ ସହିତ ଅଛନ୍ତି। ଆମେ ଆଗେ ତାଙ୍କ ସହିତ କଥା ହେଇଯିବା ଦ୍ୱିପଦ, ତାପରେ ଆପଣଙ୍କୁ ପୁରା ବାସ୍ତବ ସ୍ଥିତି କହିବା। ଆଶିଷ ବାବୁ, ଆମେ ଟିକେ ଜାଣିବା ପାଇଁ ଚାହିଁ ମୂଳରୁ ଘଟଣା, ଆପଣ ପେସେଣ୍ଟକୁ କେତେବେଳେ ଆଣିଲେ, କ'ଣ ହେଲା, ଯେଉଁଥିପାଇଁ ଏମିତି ସମସ୍ୟା ହେଲା?
ମୁଁ ପେସେଣ୍ଟକୁ ଆଣିଥିଲି 3:30 ରାତିରେ। ଥଣ୍ଡା ଆଉ ଟିକେ ଜ୍ୱର ଥିଲା ବୋଲି ଆଣିଥିଲି। ତାପରେ ଆଣିଲା ପରେ ସେ ନିଦରୁ ଉଠିକି ଏମିତି ଭୁଲ ଭାଲ ମେଡ଼ିସିନ ଦେଲା ପରେ 5 ମିନିଟ୍ ହେଇ ତା ଶରୀରଟା ପୁରା ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ହେଙ୍କା ଟେକିକି ସେଇଠି ସ୍ପଟ୍ ଡେଡ଼୍ ହେଇଗଲା। ହେଇଗଲା ପରେ ତାପରେ ଆଉ ଜଣେ ଡକ୍ଟର ଆସିଲେ, କହିଲେ ଯେ ସେ ମେଡ଼ିସିନ ହକା ଦେଖିକି କହିଲେ ଏଇ ମେଡ଼ିସିନଟା ଦେବା କଥା ନୁହଁ, ଅଧିକା ଡୋଜ୍ ଆଣ୍ଟିବାୟୋଟିକଟା ଏଇଟା ଦେଇ ଦେଲାଠୁ ସେଇଟା ଲଙ୍ଗସରେ ଜମା ହେଇକି ତାର ଏମିତି ଅସୁବିଧା ହେଲା, ହାର୍ଟ ବନ୍ଦ ହେଇଗଲା ସେ।
ରାତି 3ଟା ବେଳେ ଆପଣ ପ୍ରଥମ ଥର ପାଇଁ ଆଣିଲେ ଏଠିକି ନା ଆଗରୁ ଆଣିଥିଲେ?
ନା, କାଲି ମୁଁ ଆସିଥିଲି। ତାପରେ ମେଡ଼ିସିନ ହକା ନେଇକି ଯାଇଥିଲି। ସାର୍ କହିଥିଲେ କାଲିକି ଆସିଲେ ଟିକେ ବ୍ଲଡ଼ ଟେଷ୍ଟ ହକା ଯାହା କରିବା କଥା କରିଦେବେ। ତ ରାତିରେ ଆଉ ଟିକେ ଅଧିକା ଥଣ୍ଡା ହେଲାଠୁ ମୁଁ ଆଣିକି ଆସିଥିଲି। ଆଣିକି ଆସିଲି, ମୁଁ କାଲି ଯେଉଁ ରିପୋର୍ଟ ଗୁଡ଼ା କରିଥିଲି, ସେ ରିପୋର୍ଟ ବି ମୁଁ ଦେଖେଇଲି। ଏଇ ମେଡ଼ିସିନ ଦିଆ ହେଇଥିଲା, ଖାଇଥିଲା, ଏଇ ରିପୋର୍ଟ ତାର ଅଛି। ଆଉ ସେଗୁଡ଼ା ବି ଦେଖିଲେନି, କହିଲେ ସେରା ଆମକୁ ଏମର୍ଜେନ୍ସିରେ ଦେଖାଅନି, ତମେ ସେରା କାଲି କରିଥିଲ, ସେ ସକାଳ ପାଇଲେ ତମେ ଦେଖେଇବ ସେ ରିପୋର୍ଟ କହିକି ସେ ତାଙ୍କ ମନ ଇଚ୍ଛାରେ ମେଡ଼ିସିନ ଲେଖିକି ଦେଲେ। ମେଡ଼ିସିନ ଦେଲା ବାଦ 5 ମିନିଟ୍ ହେଇ ଏ ଘଟଣା ହେଲା। ହେଲା ପରେ ମୁଁ ଡକ୍ଟର ସେ ଯିଏ ଏଇ ମେଡ଼ିସିନ ଦେଇଥିଲେ, ସେ ଡକ୍ଟର ପୁରା ମାନେ ଗାୟବ ହେଇଗଲେ। ତାପରେ ମୁଁ ଖୋଜି ଖୋଜି 20 ମିନିଟ୍ କାଳ ଏଠୁ ଗୋଟେ ନର୍ସକୁ ବହୁତ ରିକ୍ୱେଷ୍ଟ କରିକି କହିଲା ପରେ ସିଏ ଏଠୁ ଆଉ ଜଣେ ଡକ୍ଟରକୁ ଡାକିଲେ। ସିଏ ଡାକିଲା ପରେ ଏଇ କଥା ହିଁ ଆମକୁ କହିଥିଲେ, କହିଲେ ଲଙ୍ଗସରେ ତାର ମେଡ଼ିସିନଟା ରିଆକ୍ସନ୍ କରିକି ଏମିତି ହେଇଛି।
ତ ଭୁଲ ମେଡ଼ିସିନର ଅଭିଯୋଗ ଆପଣ ଆଣୁଛନ୍ତି, ଔଷଧ ଡାକ୍ତର ଭୁଲ ଦେଇଥିଲେ?
ଡାକ୍ତର ଭୁଲ ଦେଇଥିଲେ, ମାନେ କେଉଁ କମ୍ପାସଟା ତାକୁ ଦେବା କଥା, ସେ ଅଧିକା ଆଣ୍ଟିପେନ୍ଟା ଦେଇ ଦେଇଥିଲେ। କାହିଁକିନା ସେ କାଲି ମେଡ଼ିସିନ ଲେଖା ହେଇଥିଲା ନା, ସେ ମେଡ଼ିସିନ ତକ ଦେଖିଥିଲେ ଦେଇଥାନ୍ତେ ତା ହିସାବରେ।
କିଛି ଦେଖିଲେ ନାହିଁ, ମନ ଇଚ୍ଛା ଦେଇଦେଲେ,
ନ ଦେଖିକି ମାନେ ଆଣ୍ଟିବାୟୋଟିକଟା ଦେଇଦେଲେ।
ଯେଉଁଥିପାଇଁ ଶିଶୁର ମୃତ୍ୟୁ ଘଟିଲା, ଯାହା ତାଙ୍କ ବାପା ଅଭିଯୋଗ କରୁଛନ୍ତି। ଏବଂ ତାକୁ ନେଇକି ଯେହେତୁ ସେ ଜଣେ ଅଟୋ ଚାଳକ, ସ୍ମାର୍ଟ ଅନଲାଇନ୍ ଅଟୋ ଗ୍ରୁପ୍ ଯେଉଁମାନେ ତାଙ୍କ ସାଥୀମାନେ, ସେମାନେ ସ୍ୱାଭାବିକ ଭାବେ ପ୍ରତିକ୍ରିୟା ଆରମ୍ଭ କଲେ, ପ୍ରତିବାଦ ଦେଲେ ଏଠି ଏବଂ ଧାରଣାରେ ବସିଲେ ରାସ୍ତାରେ, ରାସ୍ତା ରୋକ ବି କଲେ। ପୋଲିସ ଫୋର୍ସ ପହଞ୍ଚିଲା। ତାପରେ ପୋଲିସ ଫୋର୍ସ ବୁଝାସୁଝା କରିବା ପରେ ସେମାନେ ବୁଝିବା ସ୍ଥିତିରେ ନଥିଲେ, ଯେହେତୁ ଗୋଟେ ଛୋଟ ଶିଶୁର ଜୀବନ ଯାଇଛି। ତେଣୁ ପେସେଣ୍ଟ ପ୍ରେସକ୍ରିପସନ୍ ବି ସେମାନେ ଦେଖାଉଛନ୍ତି, ଯେଉଁଥିରେ କଟାକଟି ହେଇକି ଲେଖାଯାଇଥିଲା। ଏବଂ ତାପରେ ଏ ଇସ୍ୟୁ ଯେତେବେଳେ ବଢ଼ିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କଲେ, ସ୍ୱାସ୍ଥ୍ୟ ବିଭାଗ ହସ୍ତକ୍ଷେପ କଲା। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ। କିନ୍ତୁ ତା ପରର ଘଟଣା ଆହୁରି ଉତ୍ତେଜନା ପ୍ରବଣ ଥିଲା। ଯେତେବେଳେ ତାଙ୍କ ସାଥୀମାନେ ପ୍ରତିବାଦ କରୁଥିଲେ, ଏଠିକାର ଯେଉଁ ସୁରକ୍ଷାକର୍ମୀମାନେ ତାଙ୍କୁ ବାଡ଼ାବାଡ଼ି କରିବାର ମଧ୍ୟ ଅଭିଯୋଗ ହେଇଥିଲା। ଆମେ ଯେଉଁ ଗ୍ରୁପ୍ର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଏ ଘଟଣା ତ ଘଟିଲା, ପ୍ରତିବାଦ ହେଲା, ତାପରେ କ'ଣ ହେଲା? ପୁଣି ଥରେ ଉତ୍ତେଜନା କାହିଁକି ଆରମ୍ଭ ହେଲା?
ପୁଣି ଥରେ ଉତ୍ତେଜନା, ଏଇ ଯେଉଁ କେସ୍ଟାକୁ ଚାପିବା ପାଇଁ ଆମର ଫୋର୍ସ ପଳେଇ ଆଇଲେ, ସିକ୍ୟୁରିଟି ଫୋର୍ସ ପୁରା ଆମ ପିଲାଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି ପୁରା। ଏବେ ବି ଟ୍ରିଟମେଣ୍ଟ ବି ଚାଲିଛି।
ପୋଲିସ ନା ତାଙ୍କ ପ୍ରାଇଭେଟ?
ତାଙ୍କ ସିକ୍ୟୁରିଟି ଯେଉଁ, ସିଏ ବି ଗୋଟେ ଗୋଟେ ଡାକ୍ତର ନା, ସିଏ ଗୋଟେ ଗୋଟେ ପୁରା ଏଇଠି ଏରିଆର ପୁରା ଇନଚାର୍ଜ ହେଇଗଲେଣି ନା। ଆମ ପିଲାଙ୍କୁ ବାଡ଼େଇଛନ୍ତି, ସେ ଟ୍ରିଟମେଣ୍ଟ ବି ଚାଲିଛି ବର୍ତ୍ତମାନ। ଆଉ ଯେଉଁ ପ୍ରେସକ୍ରିପସନ୍ କହୁଛି, ଦେଖନ୍ତୁ ଏଇଟା କଟା ହେଇଛି। ଗୋଟେ ଡାକ୍ତର ଯେଉଁ ପ୍ରେସକ୍ରିପସନ୍ ଦେଇଛି, ଆମର ଯେଉଁ ଜୀବନର ଯାଇଛି ଗୋଟେ ଶିଶୁର ମେଡ଼ିସିନଟା, ସେଇଟା କାଟିକି ଆଉ ଗୋଟେ ଆମର ଡାକ୍ତର ଆଇଲେ, କହିଲେ ଏଇଟା କିଏ ଲେଖିଲା?
ଯେଉଁ ମେଡ଼ିସିନଟା ଦେଇଛନ୍ତି, ଏଇଟା କାଟି ଦେଇଛନ୍ତି।
କହିଲେ ଏଇଟା ତ ନୁହଁ କହିକି ଆଉ ଗୋଟେ ସେ କାଟିକି ଆଉ ଗୋଟେ ମେଡ଼ିସିନ ଲେଖିଛନ୍ତି, ଯାହାଦ୍ୱାରା ଆମ ଛୋଟ କୁନିର ଛୁଆର ଜୀବନଟା ଯାଇଛି। ଏଇଟା ବହୁତ ଦୁଃଖର ବିଷୟ ମଧ୍ୟ।
ତ ସ୍ପଷ୍ଟ ଭାବେ ଜଣାପଡ଼ୁଛି ପ୍ରେସକ୍ରିପସନରୁ ଯେ ଭୁଲ ଔଷଧ ଲେଖି।
ଏଇଠି ଲେଖା ହେଇଛି ପୁରା ମେଡ଼ିକାଲର ପୁରା ରିପୋର୍ଟ। ଏଇଠି ଦେଖନ୍ତୁ, ଏଇଟା କାଟି ଦେଇଛନ୍ତି। କାଟିଲା ପରେ ଆଉ ଗୋଟେ କହିଲେ ଏଇଟା ଆପଣଙ୍କୁ କିଏ ଦେଲା? ସେ ଡାକ୍ତର ନିଜେ କହୁଛନ୍ତି ଏଇଟା କିଏ ଦେଲା କହିକି କାଟିକି ଆଉ ଗୋଟେ ଦେଇଦେଇଛି।
ଓକେ, ଇଏ ଏଇଠୁ ହିଁ ମୂଳ ସୂତ୍ରପାତ ହେଇଥିଲା।
ଏଇଠି ଦେଖନ୍ତୁ।
ଔଷଧ ଯେତେବେଳେ ଭୁଲ ଲାଗିଲା ପେସେଣ୍ଟକୁ, ଯେଉଁଥିପାଇଁ ଛୋଟ ଛୁଆଟିର ମୃତ୍ୟୁବରଣ ହେଲା, ତାପରେ କିନ୍ତୁ ଡାଇରେକ୍ଟର ସଫେଇ ଦେଉଛନ୍ତି ଯେ କୌଣସି ଭୁଲ ଭାଲ ଔଷଧ ଦିଆଯାଇ ନାହିଁ, ପ୍ରେସକ୍ରିପସନରେ କେଉଁଠି କଟାକଟି ହେଇନାହିଁ। କିନ୍ତୁ ଚିତ୍ର ଦେଖୁଥିବେ ଆପଣ ସିଧାସଳଖ, ପ୍ରେସକ୍ରିପସନରେ କଟାକଟି ହେଇଛି। ତ କେଉଁଠି ନା କେଉଁଠି ତ ତ୍ରୁଟି ଅଛି, ଯେଉଁଥିପାଇଁ ଡାଇରେକ୍ଟର ହେଲ୍ଥ ସର୍ଭିସ୍ ମଧ୍ୟ ଏଠି ପହଞ୍ଚିଛନ୍ତି। ମାମଲାର ତଦନ୍ତ ଚାଲିଛି। ଯେହେତୁ ବିଧାନସଭା ଚାଲିଛି, ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଠିକି ଆସିଛନ୍ତି, ମାମଲାର ତଦନ୍ତ କରୁଛନ୍ତି, କିନ୍ତୁ କେଉଁ ଡାକ୍ତର ଯୋଗୁଁ ଭୁଲ ହେଲା ସେ କଥା ଡାଇରେକ୍ଟର କିଛି କହୁନାହାନ୍ତି। ଆମେ ତଦନ୍ତ କରୁଛୁ, ପରେ କହିବୁ। କିନ୍ତୁ ଏବେକାର ସ୍ଥିତି, ଉତ୍ତେଜନା ଏଠି ଥମିଛି, ସ୍ଥିତି ନିୟନ୍ତ୍ରଣରେ ଅଛି। ଅନୁକମ୍ପାମୂଳକ ରାଶି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହାୟତା ଦିଆଯାଇଛି, କିନ୍ତୁ ଯେଉଁ ସିକ୍ୟୁରିଟି ମାଡ଼ଗୋଳ ହେଇଛି ତାକୁ ନେଇକି ଏବେ ବି ଚାପା ଉତ୍ତେଜନା ଅଛି। ଯେଉଁ ଦୁଇ ଜଣ ଅଟୋ ଅନଲାଇନ୍ ଗ୍ରୁପ୍ର ସଦସ୍ୟମାନେ ମାଡ଼ ଖାଇଛନ୍ତି, ସେମାନେ ବି ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ଭିତରେ କଥାବାର୍ତ୍ତା ଚାଲିଛି। ତେଣୁ ସିକ୍ୟୁରିଟି ଉପରେ କ'ଣ ଆକ୍ସନ୍ ନେବ, ଯାହା ଆମ ପାଖରେ ଖବର ଅଛି, ପୋଲିସ ଦୁଇ ଜଣ ସିକ୍ୟୁରିଟି କର୍ମୀଙ୍କୁ ମଧ୍ୟ ଉଠାଇ ନେଇଛି, ତେଣୁ ତାଙ୍କ ଉପରେ ମାମଲା ରୁଜୁ ହୋଇପାରେ। ତ ଏସବୁ ସ୍ଥିତିକୁ ଦେଖିଲେ ଏବେ ଆମେ କହିପାରିବା କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଯେଉଁ ଉତ୍ତେଜନା ହେଇଥିଲା, ଉତ୍ତେଜନା ଏବେ ଶାନ୍ତ ପଡ଼ିଛି, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ରୋଗୀ ଚିକିତ୍ସା ଯେଉଁ ବ୍ୟାହତ ହେଇଥିଲା ଏବେ ସେ ଠିକ୍ ଢଙ୍ଗରେ ଚାଲିଛି।